ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭଗବାନ ବିର୍ସା ମୁଣ୍ଡାଙ୍କର 125ତମ ଜୟନ୍ତୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାର ପରିସରରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି ଏବଂ ତାଙ୍କର ସ୍ମୃତିଚାରଣ ହୋଇଛି।
ଧରତୀ ଆବା ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ବିଧାନସଭା ପରିସରର ବାହାରେ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠାରେ ମାଲ୍ୟାର୍ପଣ କରିଥିଲେ ଏବଂ ପ୍ରାୟ ତାଙ୍କର ଜନ୍ମସ୍ଥାନରେ ବଳିଦାନ ଦିବସରେ ଏବଂ ତାଙ୍କର ଜନ୍ମସ୍ଥାନ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁଠି ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, ରାଜ୍ୟ ସରକାର ଯେହେତୁ ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ସେ ଏହାର ପାଳନ ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି।
ବଳିଦାନ ଦିବସ।
ନିଶ୍ଚିତ ଭାବରେ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଏକାଠି କରି ସେଇ ଯେଉଁ ସାହସ ଏବଂ ବୀରତ୍ୱ ଦେଖାଇଛନ୍ତି, ସେ ନିଶ୍ଚିତ ଭାବରେ ଆଜି ମଧ୍ୟ ପ୍ରେରଣାଦାୟୀ ଅଛି ଏବଂ ପ୍ରାୟ ପ୍ରତ୍ୟେକ ପ୍ରତିଭୂମାନଙ୍କର ଜନ୍ମ ଏବଂ ଶ୍ରାଦ୍ଧୋତ୍ସବ ପାଳନ ଅବସରରେ ଓଡ଼ିଆ ଅସ୍ମିତାର ପ୍ରଚାରରେ ଥିବା ଓଡ଼ିଶା ସରକାର କାର୍ଯ୍ୟକୁ ଆଗକୁ ନେଉଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ
ଜନଜାତି ଗୌରବ ଦିବସ।
ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ବି ଏହା ପ୍ରେରଣା ଦେବ। ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିବସକୁ ଜନଜାତୀୟ ତାଙ୍କର ଜନ୍ମ ଦିବସକୁ ଜନଜାତୀୟ ଗୌରବ ଦିବସ ନାମରେ ପାଳନ କରିବା ସହିତ ଜନଜାତି ସମ୍ପ୍ରଦାୟର ଉତ୍ଥାନ ନିମନ୍ତେ ଅନେକ କଲ୍ୟାଣକାରୀ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ମୁଁ ସେଭଳି ଜଣେ ମହାନ ବିଭୂତିଙ୍କ ଚରଣରେ ସ୍ମୃତି ଅର୍ଘ୍ୟ ଅର୍ପଣ କରୁଛି। ଧରତୀ ଆବା ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ
ନନ୍ଦିନୀ ଶତପଥୀଙ୍କର 94ତମ ଜୟନ୍ତୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପିସିସି ସଭାପତି ଏବଂ ପ୍ରଦେଶ କଂଗ୍ରେସର ଅନେକ କର୍ମକର୍ତ୍ତା ଏବଂ ତାଙ୍କର ସ୍ମୃତିଚାରଣ କରିଛନ୍ତି କେଉଁଭଳି ଭାବରେ ଜଣେ ନାରୀ ହିସାବରେ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର କାର୍ଯ୍ୟଧାରା ରହିଥିଲା, ତାକୁ ମଧ୍ୟ ସେମାନେ ମନେ ପକାଇଛନ୍ତି।
ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର 94ତମ ଜନ୍ମ ଜୟନ୍ତୀ ଉତ୍ସବରେ ପ୍ରଦେଶ କଂଗ୍ରେସ ତରଫରୁ ଆମେ ସମସ୍ତେ ଏଠି ଉପସ୍ଥିତ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛୁ। ଶ୍ରୀମତୀ ନନ୍ଦିନୀ ଶତପଥୀ ନାରୀ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମ ଥର କଂଗ୍ରେସ ପାର୍ଟିର ମୁଖ୍ୟମନ୍ତ୍ରୀ ହିସାବରେ ଥିଲେ, କଂଗ୍ରେସ ସଭାନେତ୍ରୀ ଥିଲେ। ତାଙ୍କରି ଦକ୍ଷତା, ତାଙ୍କରି କର୍ମଠତା, ଓଡ଼ିଶା ପାଇଁ ତାଙ୍କର ଚିନ୍ତା ଏବଂ ଚିନ୍ତନ ଏବଂ ତାଙ୍କର କାର୍ଯ୍ୟକ୍ରମ ସଦାବେଳେ ପ୍ରଶଂସନୀୟ ହେଇ ରହିଛି।
9 ଜୁନ 1931 ମସିହାରେ ନନ୍ଦିନୀ ଶତପଥୀଙ୍କର ଜନ୍ମ ହୋଇଥିଲା। ଆଜି ତାଙ୍କର 94ତମ ଜନ୍ମଦିବସ। ନନ୍ଦିନୀ ଶତପଥୀ କେବଳ ଜଣେ ନାରୀ ମୁଖ୍ୟମନ୍ତ୍ରୀ ଥିଲେ ତା ନୁହେଁ। ମୁଁ ଗୋଟେ ଜିନିଷ ଭାବେ ଯେ ନାରୀମାନଙ୍କୁ ଆମର ଦୟା ଦରକାର ନାହିଁ, ପୁରୁଷଙ୍କର ଦୟା ଦରକାର ନାହିଁ, ନାରୀମାନଙ୍କୁ ଟିକେ ଖାଲି ବାଟ ଛାଡ଼ିଦେବା ଦରକାର। ଆମ ସମସ୍ତଙ୍କର ଚରିତ୍ର ହେଉଛି ଆମେ କାହାକୁ କେହି ବାଟ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ସେଥିପାଇଁ ବାଟ ଛାଡ଼ିଲେ ହୁଏତ ସେତିକିରେ ହିଁ ସମାଜରେ ପରିବର୍ତ୍ତନ ଆସିପାରିବ।
ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର 94ତମ ଜନ୍ମ ଜୟନ୍ତୀ ଉତ୍ସବରେ ପ୍ରଦେଶ କଂଗ୍ରେସ ତରଫରୁ ଆମେ ସମସ୍ତେ ଏଠି ଉପସ୍ଥିତ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛୁ। ଶ୍ରୀମତୀ ନନ୍ଦିନୀ ଶତପଥୀ ନାରୀ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମ ଥର କଂଗ୍ରେସ ପାର୍ଟିର ମୁଖ୍ୟମନ୍ତ୍ରୀ ହିସାବରେ ଥିଲେ, କଂଗ୍ରେସ ସଭାନେତ୍ରୀ ଥିଲେ। ତାଙ୍କରି ଦକ୍ଷତା, ତାଙ୍କରି କର୍ମଠତା, ଓଡ଼ିଶା ପାଇଁ ତାଙ୍କର ଚିନ୍ତା ଏବଂ ଚିନ୍ତନ ଏବଂ ତାଙ୍କର କାର୍ଯ୍ୟକ୍ରମ ସଦାବେଳେ ପ୍ରଶଂସନୀୟ ହେଇ ରହିଛି।
9 ଜୁନ 19
ଆଜି ମହାନ ନେତ୍ରୀ, ବନ୍ନି କନ୍ୟା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ସୁସାହିତ୍ୟିକା ଏବଂ ସାମ୍ୟବାଦୀ ଚିନ୍ତାରେ ପରିପୃଷ୍ଟ ନନ୍ଦିନୀ ଦେବୀଙ୍କର 94ତମ ଜୟନ୍ତୀ ଭୁବନେଶ୍ୱରରେ ତାଙ୍କ ପ୍ରତିକୃତି ପାଖରେ ସମବେତ ହେଇଛନ୍ତି ସମସ୍ତେ। ସବୁ ବର୍ଗ, ସବୁ ଶ୍ରେଣୀର, ସବୁ ଦଳର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ତାଙ୍କ ପ୍ରତି ଏତେ ବର୍ଷ, 94 ବର୍ଷ ପାଳନ ଅବସରରେ ଏ ଯେଉଁ ସ୍ମୃତିଚାରଣ ହେଉଛି, ତାହା ହିଁ ପ୍ରମାଣିତ କରୁଛି ନନ୍ଦିନୀ ଶତପଥୀଙ୍କର ବ୍ୟକ୍ତିତ୍ୱ କେତେ ଗଭୀର ଥିଲା।
ସେ କେବଳ ଜଣେ ସାଧାରଣ ଭାବରେ ତାଙ୍କୁ ମହିଳା ନେତ୍ରୀ ଭାବରେ ଆମେ ତାଙ୍କୁ ମୂଲ୍ୟାୟନ କରିପାରିବା ନାହିଁ। ସେ ଭାରତବର୍ଷରେ ଜଣେ ଜଣାଶୁଣା ନେତୃତ୍ୱ। ଗୋଟାଏ ସମୟରେ ପ୍ରଭଦା, ରୁଷିଆର ଖବରକାଗଜ ପ୍ରଭଦା, ପ୍ରମୁଖ ଖବରକାଗଜ କହୁଥିଲା ଇନ୍ଦିରା ଗାନ୍ଧୀଙ୍କ ପରେ କାହାର ନେତୃତ୍ୱ, ସେ ହେଉଛି ନନ୍ଦିନୀ ଶତପଥୀ। 1972 ମସିହାର ଉପନିର୍ବାଚନରେ ମୁଁ ତାଙ୍କୁ ଦେଖିଛି କଟକ ସହର। ମୁଁ ରେଭେନ୍ସା କଲେଜର ଛାତ୍ର ଥିଲି ଏବଂ ସେବେଠାରୁ ତାଙ୍କ ସହିତ ପ୍ରତ୍ୟକ୍ଷ ପରୋକ୍ଷ ସମ୍ପର୍କ। ସେ ନିର୍ବାଚନ ଏକ ଅବିସ୍ମରଣୀୟ ନିର୍ବାଚନ ଓଡ଼ିଶା ରାଜନୀତିରେ। ବିବିସି ତାର ଆଲୋଚନା କରିଥିଲା ସେତେବେଳେ। ସେ ନିର୍ବାଚନରେ ନନ୍ଦିନୀ ଦେବୀଙ୍କର ଯେଉଁଭଳି ବିଜୟ ହେଲା, ଗୋଟାଏ ପଟେ ସାରା ଭାରତବର୍ଷର ନେତୃମଣ୍ଡଳୀ ତାଙ୍କୁ ବିରୋଧ କରୁଥିଲେ, ବିରୋଧୀ ଦଳ ନେତାମାନେ ପିଲୁ ମୋଦିଙ୍କ ଠାରୁ ଆରମ୍ଭ କରି ବିରାଟ ସମସ୍ତ ନେତୃମଣ୍ଡଳୀ କରୁଥିଲା ବେଳେ ନନ୍ଦିନୀ ଦେବୀ ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ରଙ୍କୁ ପରାସ୍ତ କରି ଯେଉଁଭଳି ଭାବରେ ଜିତିଲେ, ତାହା ଏକ ସ୍ମରଣୀୟ ଐତିହାସିକ ନିର୍ବାଚନ ବିଜୟ। ଆଜି ସବୁ କ୍ଷେତ୍ରରେ ତାଙ୍କର ପ୍ରତିଷ୍ଠା। ସାହିତ୍ୟ କ୍ଷେତ୍ରରେ ସେ ରାଜ୍ୟ ସାହିତ୍ୟ ଏକାଡେମୀର ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ଏବଂ ସାହିତ୍ୟ ଭାରତୀର ପୁରସ୍କାର ଏବଂ ଲଜ୍ଜା ବିଭିନ୍ନ ଭଳି ତସଲିମ ନସରିନଙ୍କର ଲଜ୍ଜା ପୁସ୍ତକର ସେ ଯେଉଁଭଳି ଭାବରେ ଭାଷାନ୍ତର କରିଛନ୍ତି, ଏ ସବୁ ଦୃଷ୍ଟିରୁ ନନ୍ଦିନୀ ଦେବୀ ଏକ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ଏବଂ ଏହି ପରିପୂର୍ଣ୍ଣ ବ୍ୟକ୍ତିତ୍ୱଙ୍କ ପାଖରେ ନିଶ୍ଚିତ ଓଡ଼ିଶାର ଅଗଣିତ ଜନସାଧାରଣ, ନୂଆ ଯୁବକ ଯୁବତୀମାନେ ସେମାନଙ୍କୁ ପ୍ରେରଣା ନେବେ। ରାଜନୀତି, ସାହିତ୍ୟ ଏବଂ ସାମାଜିକ କ୍ଷେତ୍ରରେ ତାଙ୍କର ପ୍ରତିଷ୍ଠା ଅବିସ୍ମରଣୀୟ। ତାଙ୍କ ପ୍ରତି ପୁନର୍ବାର ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ନନ୍ଦିନୀ ଦେବୀ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ। ସାରା ଭାରତବର୍ଷରେ ସେ ତାଙ୍କର ଫୁଟପ୍ରିଣ୍ଟ ଛାଡ଼ି ଯାଇଛନ୍ତି। ଯେତେବେଳେ କେନ୍ଦ୍ରରେ କାମ କରୁଥିଲେ, ଇନ୍ଦିରା ଗାନ୍ଧୀଙ୍କର ବହୁତ କ୍ଲୋଜ୍ ଲୋକ ଥିଲେ ଏବଂ ତାଙ୍କୁ ଓଡ଼ିଶାର ଲୌହ ମାନବୀ ବୋଲି ଆମେ କହୁ। ଏବଂ ସେ ବହୁତ ଦୃଢ଼ ଥିଲେ, ଓଡ଼ିଶାକୁ ବହୁତ ରାସ୍ତା ଦେଖାଇଛନ୍ତି, ଗରିବମାନଙ୍କୁ ଜମି ଦେବା, ତାଙ୍କର ଇନକମ୍ ବଢ଼ାଇବା ପାଇଁ ବିଭିନ୍ନ ସ୍କିମ୍ କରିବା, ଓଡ଼ିଶା ଜିନିଷ କେମିତି ଆଦୃତ ହେବ, ସମ୍ବଲପୁରୀ ଜିନିଷ ତା ପାଇଁ କାମ କରିବା, ଝୋଟକଳ କରିବା। ସେ ଗୋଟେ ଆମେ କହିବା ଯେ ଖୁବ୍ କମ୍ ଦିନ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ତା ଦେହରେ ଓଡ଼ିଶା କେମିତି ନୂଆ ଭାବରେ ତିଆରି ହେବ ତା ପାଇଁ ତାଙ୍କର ପ୍ରଚେଷ୍ଟା ବହୁତ ଥିଲା।
ଆଜି ମହାନ ନେତ୍ରୀ, ବନ୍ନି କନ୍ୟା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ସୁସାହିତ୍ୟିକା ଏବଂ
ରାଜ୍ୟରେ ମୋହନ ସରକାରଙ୍କୁ ବର୍ଷେ ପୂରଣ ହେବାକୁ ଯାଉଛି। ତେବେ ଏହି ବର୍ଷ ପୂର୍ତ୍ତିକୁ ଅତି ସୁନ୍ଦର ଭାବରେ ପାଳନ କରିବାକୁ ଏବଂ ରାଜ୍ୟବ୍ୟାପୀ ପାଳନ କରିବାକୁ ସରକାର ଯୋଜନା କରୁଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି ସରୋଜ ପାଢ଼ୀ। ଏବଂ ସେ କଥା ମଧ୍ୟ କହିଛନ୍ତି ଯେ ବର୍ଷେ ଭିତରେ ଆମେ 11ଟି ଯୋଜନା ବା 11ଟି ପ୍ରତିଶ୍ରୁତିକୁ ପୂରଣ କରିଛୁ।
ଗୋଟେ ବର୍ଷରେ ଆମେ ବର୍ତ୍ତମାନ ଜିତିକିରି ଆସିଲୁ, ସେଥିରୁ 54 ଜଣ ନା କେତେ ଜଣ ଅଛନ୍ତି ଆମର ନୂଆ ବିଧାୟକ ଅଛନ୍ତି। ଆମର ଏ ଯେଉଁ ବର୍ଷ ଭିତରେ ଆମ କାର୍ଯ୍ୟକର୍ତ୍ତା କ'ଣ କରିଛନ୍ତି, ଆମ ନିର୍ବାଚନ ମଣ୍ଡଳୀରେ ଆମେ ଲୋକଙ୍କର ସେବା କେମିତି ଭାବରେ କଲୁ, କ'ଣ କଲୁ, ତାର ନିହାତି ଦେଖିବା କଥା। ବର୍ତ୍ତମାନ ଯେଉଁଟା ଆସିଛି, ବର୍ଷେ ସରିଲା ଆମର, ଆସନ୍ତା ବର୍ଷ ପୁଣି ଆସିବ, ଆମକୁ ପୁଣି ଚ୍ୟାଲେଞ୍ଜ ହେବ। ଗୋଟେ ବର୍ଷ ପଳେଇଗଲା, ଏ ଗୋଟେ ବର୍ଷରେ ଆମର ହିସାବ କିତାବ କରୁଥିଲୁ ଯେ ଆମର ଯେଉଁ ଦଳ ଆମର ଦେଇଥିଲା ଆମକୁ ଟାସ୍କ, ଆମକୁ ଏଇଆ କରିବାକୁ ପଡ଼ିବ, ସେୟା କରିବାକୁ ପଡ଼ିବ, ଆମେ କେତେ ଦୂର ତାର କାର୍ଯ୍ୟକର୍ତ୍ତା ଆମେ କରୁଛୁ। ଦଳ ଦେଇଥିଲା, ସରକାର ଦେଇଥିଲେ, ମୁଖ୍ୟମନ୍ତ୍ରୀ ଦେଇଥିଲେ ଦାୟିତ୍ୱ, କ'ଣ ଆମେ ତାକୁ କରିଛୁ, କାର୍ଯ୍ୟକାରୀ କରିଛୁ। ଏକ। ଦ୍ୱିତୀୟରେ ଆମର ଯେଉଁ ଦଳ ଦେଇଥିଲା ନିର୍ବାଚନ ବେଳକୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, 21ଟା ପ୍ରତିଶ୍ରୁତି ଆମେ ଦେଇଥିଲୁ, କେତେଟା ପାଳନ କଲୁ? 11ଟା ଗୋଟେ ବର୍ଷ ଭିତରେ ଆମ ସରକାର, ମୋହନ ମାଝୀଙ୍କ ସରକାର କାର୍ଯ୍ୟ କରିଛନ୍ତି। ଏଇଟାକୁ ତ କିଏ ମନା କରିପାରିବେନି। ଏସବୁ ଜିନିଷକୁ ଯାହା ସବୁ ଆମେ କରିଦେଇ ପଳେଇଲୁ ମୋହନ ଚରଣ ମାଝୀଙ୍କ ସରକାରରେ, ବର୍ଷେ ପୁରିନି, ଆହୁରି ଅଛି ବାକି, ତ ସେଇଟାକୁ ସେମାନେ ବରଦାସ୍ତ କରିପାରୁନାହାନ୍ତି ବିରୋଧୀ ଦଳ। ଏବଂ ଏ ଯେଉଁ 11 ବର୍ଷର ମୋଦିଙ୍କର ଶାସନରେ ଆଜି ଯେଉଁ ଭାରତ ଉପରକୁ ଉଠିଛି, ମୋଦିଙ୍କର କଥା ଆଜି ସାରା ପୃଥିବୀରେ ଚର୍ଚ୍ଚା ଚାଲିଛି, ଭାରତର କଥା ଆଜି ପୃଥିବୀରେ ଚର୍ଚ୍ଚା ଚାଲିଛି। ପାକିସ୍ତାନକୁ ଗୋଟେ ଲେସନ୍ ଦିଆଗଲା, ଭବିଷ୍ୟତରେ ଏଭଳି ଆଉ କେବେ ସାହସ ପାକିସ୍ତାନ କରିବନି। ଏଭଳି ଭାବରେ ମୋଦି ତାକୁ ହ୍ୟାଣ୍ଡେଲ କଲେ, ସିନ୍ଦୁର କଲେ, ଯେଉଁ ସିନ୍ଦୁର ଆଜି ଭାରତରେ ନାହିଁ, ସାରା ପୃଥିବୀରେ ଚର୍ଚ୍ଚା ଚାଲିଛି। ସାରା ପୃଥିବୀର ଦେଶ ଅନ୍ୟାନ୍ୟ ଦେଶ ଆଜି ଭାରତରୁ ଆମର ଡିଫେନ୍ସ ଇକ୍ୱିପମେଣ୍ଟସ୍ କିଣିବା ପାଇଁ ବ୍ୟସ୍ତ ହେଇଗଲେଣି, ଅର୍ଡର ଦେଲେଣି ଭାରତରୁ ଏସବୁ ଜିନିଷ ଆମେ କିଣିବୁ ବୋଲି। ଏସବୁ ଦେଖିଲା ପରେ ଅସହିଷ୍ଣୁତା ତାକୁ ଖାଇଯାଉଛି, ଏଥିପାଇଁ ଏମାନେ କିଛି କରିପାରୁନାହାନ୍ତି। ବିରୋଧୀ କି କ'ଣ କାଉଣ୍ଟର କରିବ? ଆଉ କ'ଣ ବିରୋଧୀ ତାଙ୍କର ଅଛି? କିଏ ଅଛି ବିରୋଧୀ? କଂଗ୍ରେସ ଦଳର ତ ସ୍ଥିତି ନାହିଁ ଓଡ଼ିଶାରେ ଗଲା। ବିଜେଡି ଯେଉଁ ଥିଲା ତାଙ୍କର କନ୍ଦଳ ତ ଦେଖୁଛନ୍ତି। କାଲି ଆପଣଙ୍କର ମିଡ଼ିଆରେ ବାଜୁଥିଲା ବିଜେଡିର କଥା, ସିନିୟର ଲୋକମାନେ କେମିତି କହୁଛନ୍ତି, କ'ଣ କହୁଛନ୍ତି, ଦଳ କେମିତି ଛାଡ଼ିବେ, କୋଉଠି ଯିବେ। ବିଜେପିର ଯେଉଁମାନେ ଅଛନ୍ତି ଆମର ଲେଭେଲ ମନମୋହନ ସାମଲ ଅଛନ୍ତି, ନେତୃମଣ୍ଡଳୀ ଅଛନ୍ତି, ସେମାନଙ୍କ ସାଙ୍ଗରେ ଯେଉଁ ତାଙ୍କର କଥାବାର୍ତ୍ତା ଚାଲିଛି, କେତେବେଳେ କ'ଣ ହେବ କେହି କହିପାରିବେନି। ସେଥିପାଇଁ ତାଙ୍କର କ'ଣ କହିବେ? ସେମାନେ ତ କହିବାର ଅଭ୍ୟାସ। ଯେତେବେଳେ ସରକାରଟା ପଳେଇଲା, ବର୍ଷେ ଗଲାଣି, ତଥାପି ସେମାନେ ଅନୁଭବ କରିପାରୁନାହାନ୍ତି ଯେ ତାଙ୍କ ସରକାର ନାହିଁ। ଆଉ ଗୋଟେ ବର୍ଷରେ ଆମେ ବର୍ତ୍ତମାନ ଜିତିକିରି ଆସିଲୁ, ସେଥିରୁ 54 ଜଣ ନା କେତେ ଜଣ ଅଛନ୍ତି ଆମର ନୂଆ ବିଧାୟକ ଅଛନ୍ତି।
ଅନ୍ୟପଟେ ଆସନ୍ତାକାଲି ଶଙ୍ଖ ଭବନଠାରେ ବିଜେଡି କର୍ମକର୍ତ୍ତାଙ୍କର ଏକ ବୈଠକ ବସିବ, ଯାହାକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏବଂ ଏଥିରେ ତମାମ ବିଷୟରେ ଆଲୋଚନା ହେବାକୁ ରହିଥିବା ବେଳେ ବିଜେପି ସରକାର ଯେଉଁ ଏକ ବର୍ଷ ପୂର୍ତ୍ତି ପାଳନ କରୁଛି ତା ଉପରେ ମଧ୍ୟ ଆଲୋଚନା ହେବ ବୋଲି କହିଛନ୍ତି ବିଜେଡିର ନେତା ଅରୁଣ ସାହୁ।
ଆସନ୍ତାକାଲି ଆମର ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନଙ୍କର ସମ୍ମିଳନୀ ହେବ, ଯେଉଁଥିରେ ମାନ୍ୟବର ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେବେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଗୋଟେ ବର୍ଷ ପୂର୍ତ୍ତି ହେଉଛି, ଏହା ବିଫଳତାର ବର୍ଷ, ସେ ସମ୍ପର୍କରେ ଆସନ୍ତାକାଲି ଅନେକ କିଛି ନିଷ୍ପତ୍ତି ନିଆଯିବ। ଆସନ୍ତାକାଲି ଆମର ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନଙ୍କର।
ମହାପୁରୁଷମାନଙ୍କର ଗାଁର ଉନ୍ନତିକରଣ କରିବା ପାଇଁ ସରକାର ଏକ ନୂଆ ଯୋଜନା ଆଣିଛନ୍ତି, ଯାହାକି ମହାପୁରୁଷ ଆଦର୍ଶ ଗାଁ ଯୋଜନା ରହିଛି ଏବଂ ଏହାଦ୍ୱାରା ଗାଁର ରାସ୍ତାଘାଟ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଉନ୍ନତିକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ।
ମହାପୁରୁଷ ଆଦର୍ଶ ଗାଁ ହେଉଛି ଆମର ଅସ୍ମିତା। ଯେଉଁମାନେ ଓଡ଼ିଶା ଏକତା ପାଇଁ, ଯେଉଁମାନେ ଓଡ଼ିଶାକୁ ସ୍ୱାଧୀନ କରିବା ପାଇଁ ଭାରତର ଯେଉଁ ସଂଗଠନ ସହିତ ଯୋଡ଼ି ହେଇଥିଲେ, ମହାତ୍ମା ଗାନ୍ଧୀଙ୍କ ସହିତ ଯୋଡ଼ି ହେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଏଇ ମହାପୁରୁଷମାନଙ୍କର ଜୀବନୀ ଆମେ ପଢ଼ିଛୁ। କିନ୍ତୁ ତାଙ୍କର ଜନ୍ମ ବି ଗୋଟେ ଛୋଟ ଗାଁରେ ହେଇଥିଲା, ତାଙ୍କର ଜନ୍ମ ବି ଗୋଟେ ପଞ୍ଚାୟତରେ ଥିବା ଗାଁ ଭିତରେ ହେଇଥିଲା। ସେ ଗାଁ, ସେ ପଞ୍ଚାୟତ ଆଜି ବି ଅବହେଳିତ ଅଛି। ଆମର ଅନେକ ମହାପୁରୁଷ ଏମିତି ଅଛନ୍ତି ଯାହାକୁ ମହାପୁରୁଷ ଆଦର୍ଶ ଗାଁ ଯୋଜନା ନାଁରେ ଏକ ନୂଆ ଯୋଜନା ତିଆରି ହେବ, ଯେଉଁ ନୂଆ ଯୋଜନା ଭିତରେ ଆମେ ସେ ଗାଁର ଉନ୍ନତି ପଞ୍ଚାୟତରାଜ ଡିପାର୍ଟମେଣ୍ଟ କରିବ, ଆଉ ପଞ୍ଚାୟତରାଜ ଡିପାର୍ଟମେଣ୍ଟ କନଭର୍ଜେନ୍ସରେ କରିବ। ସେଇଥିପାଇଁ ଆମର 9-10ଟି ଡିପାର୍ଟମେଣ୍ଟ ଅଛନ୍ତି। ସବୁ ଡିପାର୍ଟମେଣ୍ଟକୁ ଯୋଗ କରି କନଭର୍ଜେନ୍ସରେ କାମ ହେବ ଆଉ ସେ ଗାଁର ଉନ୍ନତି ହେବ। ରାସ୍ତା ହେବ, ରାସ୍ତାର ପିଚୁ ହେବ, ପାଣି ପ୍ରତ୍ୟେକ କ୍ଷେତକୁ ଯିବ, ଲୋକଙ୍କୁ ରୋଜଗାର ଦିଆଯିବ, ଜୀବନ ଜୀବିକାରେ ଯୋଡ଼ି ଦିଆଯିବ। ସେଠି ଯଦି ଡେଭଲପମେଣ୍ଟର ଅନ୍ୟ କୌଣସି ସୋର୍ସ ଅଛି, ସେ ସୋର୍ସରେ ତାକୁ ସମ୍ମିଶ୍ରଣ କରାଯିବ। ଯଦି ସ୍କୁଲ ନାହିଁ, ହସ୍ପିଟାଲ ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ, ଏ ପ୍ରକାର ବ୍ୟବସ୍ଥା ଭିତରେ ବି ସେ ଗାଁକୁ ସେ ପଞ୍ଚାୟତକୁ ଯୋଡ଼ିବ। କିନ୍ତୁ ଗୋଟେ ଯେଉଁ ଗାଁରେ ମହାପୁରୁଷଙ୍କର ଜନ୍ମ ହୋଇଥିଲା କି ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ ହେଇଥିଲା। ଦୁଇ ପ୍ରକାର, ଗୋଟେ ଜଣେ ବହୁତ ବଡ଼ ଜ୍ଞାନୀ ଆମେ ବୋଲୁଥିବା, ବିଭିନ୍ନ ସାହିତ୍ୟ ଜଗତର ଶିକ୍ଷା ଭିତରେ ତାଙ୍କର ଓଡ଼ିଶା ପ୍ରତି ଅନେକ ଅବଦାନ ଅଛି ସେ ପ୍ରକାର, ଏବଂ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ସେ ପ୍ରକାର, ଏ ପ୍ରକାର ବ୍ୟକ୍ତିମାନଙ୍କର ଗାଁ 100ରୁ 150 ଗାଁ ଭିତରେ ହିଁ କରାଯିବ। ଏ ଗୋଟେ ମଡେଲ ହେବ, ପଞ୍ଚାୟତ ରାଜର ଗୋଟେ ମଡେଲ ବ୍ୟବସ୍ଥା। ଆମେ ଯାହାକୁ ରୂପରେଖ ଦେବା ପାଇଁ ବିଗତ ଦିନରେ ଚାହୁଁଥିଲୁ, ସେ ପ୍ରକାର ମଡେଲ ହେବ। ମହାପୁରୁଷ ଆଦର୍ଶ ଗାଁ।
ରାଜ୍ୟ ଭାଜପା ସରକାରର ଏକ ବର୍ଷ ପୂର୍ତ୍ତି ଉତ୍ସବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଦେବେ ମିଶ୍ର। ସେ କହିଛନ୍ତି, ବର୍ତ୍ତମାନ ରାଜ୍ୟର ଜନତା ଭାଜପା ସରକାରକୁ ପ୍ରଶ୍ନ କରୁଛନ୍ତି, ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇ ସେମାନେ ସରକାରକୁ ଆସିଥିଲେ, ସେ ସମସ୍ତ ପ୍ରତିଶ୍ରୁତି କେବେ ପୂରଣ କରିବେ?
ଯେ ମା ଭଟ୍ଟାରିକାଙ୍କ ପୀଠ ସନ୍ନିକଟରେ ଆଜି 29 ନମ୍ବର ଜୋନ୍, ଜିଲ୍ଲା ପରିଷଦ ଜୋନ୍ 13ଟି ପଞ୍ଚାୟତକୁ ନେଇକରି 13ଟି ପଞ୍ଚାୟତର ଆଗୁଆ ନେତାମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପଞ୍ଚାୟତର ପ୍ରତିନିଧି, ବିଭିନ୍ନ ଗାଁର ପ୍ରତିନିଧି ଏବଂ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଠୁ ଆରମ୍ଭ କରି ଡାକ୍ତରଖାନାଠୁ ଆରମ୍ଭ କରି ଯେଉଁ ଅସୁବିଧା ଭୋଗ କରୁଛନ୍ତି ଏବଂ ଆଜି ସରକାର କେବଳ ରଙ୍ଗ ବଦଳାଇବାରେ ସୀମିତ ରହିଛି ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଗଲା ସରକାର ବେଳେ ହେଇଥିଲା, ଯେଉଁ କାର୍ଯ୍ୟକୁ ଆମେ ନେଇକରି କରେଇଥିଲୁ, ସେ ରୂପାୟନ ଛଡ଼ା କାଁ ଭାଁ ଗୋଟେ ଦୁଇଟି କାମ ଛଡ଼ା ଆଉ ନୂଆ କାର୍ଯ୍ୟକ୍ରମକୁ ନିଆଯାଇ ନାହିଁ। ଏବଂ ସବୁଥିରେ ଆମ ଅଞ୍ଚଳର ଲୋକଙ୍କର କ୍ଷୋଭ ଯେ ଆମେମାନେ ଘର କରିବା ପାଇଁ ସୁଲଭ ମୂଲ୍ୟରେ ନ ମିଳିଲା ବେଳେ ସାଧନ ଆଜି ତାକୁ ହାଇୱାଠୁ ଆରମ୍ଭ କରି ବଡ଼ ବଡ଼ ଯାନରେ ତା ବାହାରକୁ ଚାଲାଣ ହେଉଛି। ଏବଂ ବିଭିନ୍ନ କ୍ଷେତ୍ରରେ ଏବଂ ଜନଜୀବନର ଯେଉଁ ଯେଉଁ କଥାକୁ ସରକାର ବି ପ୍ରତିଶ୍ରୁତି ଦେଇଥିଲେ, ସମସ୍ତଙ୍କୁ ଭତ୍ତା ଦେଇଦେବା, 3000 କ'ଣ କହିଥିଲେ ବିରୋଧୀ ଦଳରେ ସେମାନେ ଥିଲାବେଳେ ଯେ 5000 ଟଙ୍କା ଚାଷୀକି 55 ବର୍ଷ ହେଲା ମାନେ ଦିଆଯାଉ, ରାସ୍ତା ଆପଣଙ୍କର ମନେ ଥିବ, ଧାରଣା ଦେଉଥିଲେ ବିଜେପି ନେତାମାନେ। ଆଜି ଆମେ ପଚାରୁଛୁ ଯେ 100 ଦିନରେ ତୁମେ 3000 ଟଙ୍କା କହିଥିଲ ସମସ୍ତଙ୍କୁ, କାହିଁକି ଦେଲନି? ଲୋକ ସେ ପଚାରୁଛନ୍ତି, ଜବାବ ଦିଅ। ଏବଂ 5000 ଟଙ୍କା କେବେ ଦେବ କୁହ। 300 ୟୁନିଟ୍ ବିଜୁଳି ମାଗଣା କହିଥିଲ ଏବଂ ତାହା କୁଆଡ଼େ ଗଲା? ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଦେବାର ମାନ୍ୟତା କହିଥିଲ, କାହିଁ? ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଉଥିଲା, ଯେଉଁ ସଫଳ କାର୍ଯ୍ୟକ୍ରମ, ବରଂ ତାକୁ ରଙ୍ଗ ବଦଳେଇ ନାଁ ବଦଳେଇ ତାକୁ ଏଭଳି କରାଯାଉଛି, ଜନସାଧାରଣ ଅସୁବିଧା କରୁଛନ୍ତି। କୋରାପୁଟରେ ମେଡ଼ିକାଲରେ 6 ଜଣ ନିରୀହ ଶିଶୁ ମୃତ୍ୟୁ, ଶିଶୁ ଏବଂ ଆଦିବାସୀ ଦଳିତ, ସେମାନେ ମର୍ମନ୍ତୁଦ ଭାବରେ ମୃତ୍ୟୁବରଣ କରିଛନ୍ତି ଭୁଲ ଇଞ୍ଜେକ୍ସନ୍ ଦେବ। କେତେ କ୍ଷୋଭର ବିଷୟ। ତେଣୁ ଏ ସବୁଥିପାଇଁ ଏବଂ ଏ ଆମ 29 ନମ୍ବର ଜୋନ୍ରେ ବି ଆମର ସାଙ୍ଗଠନିକ ଏ ସମ୍ମିଳନୀରେ ନିଷ୍ପତ୍ତି ହେଲା ଯେ ଆମେ ସାଙ୍ଗଠନିକ ଶକ୍ତିକୁ ଶାଣିତ କରିବା ସାଙ୍ଗରେ ଆମେ ଯେଉଁ ଭାବରେ ଜନବିରୋଧୀ ନୀତିଗୁଡ଼ିକ ତାକୁ ପ୍ରତିବାଦ କରିବା ସାଙ୍ଗରେ, ଅବିଚାର ବିରୁଦ୍ଧରେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବା ସାଙ୍ଗରେ ଆମର ନିଜ ଅଞ୍ଚଳର ଉନ୍ନୟନ ପାଇଁ ଯେଉଁ ଖସଡ଼ା ଗଲା ସରକାର ବେଳେ ହେଇଥିଲା ଏବଂ ମୁଁ ବି ସେଥିରେ ଥିଲି ପ୍ରତିନିଧି ହିସାବରେ, ସେଗୁଡ଼ାକରେ ଯେମିତି ବ୍ୟାହତ ନୁହେଁ ତା ପ୍ରତି ସତତ ଦୃଷ୍ଟି ରଖିବ। ଯେ ମା ଭଟ୍ଟାରିକାଙ୍କ ପୀଠ ସନ୍ନିକଟରେ ଆଜି 29 ନମ୍ବର ଜୋନ୍, ଜିଲ୍ଲା ପରିଷଦ ଜୋନ୍ 13ଟି ପଞ୍ଚାୟତକୁ ନେଇକରି
ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ଜେଲ୍ ଯିବା ନିଶ୍ଚିତ। ଯେଉଁ ଅପରେସନ ଜାରି ହୋଇଛି ଏଥିରେ କେହି ମଧ୍ୟ ବର୍ତ୍ତିବେ ନାହିଁ ଯେଉଁମାନେ ଦୁର୍ନୀତିରେ ସାମିଲ ରହିଥିବେ।
ତ ସେଇଟା ଦେଖନ୍ତୁ, ସମାଜରେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଇଏ ସରକାରର ଅଭିଯାନ ଆରମ୍ଭ ହୋଇଛି। ଆପଣ ଦେଖିବେ ଗୁଡ଼ିଏ ସରକାରୀ ଅଧିକାରୀ ମଧ୍ୟ ଅସାଧୁ ବ୍ୟବହାର ପାଇଁ, ଅସାଧୁ କାର୍ଯ୍ୟ ପାଇଁ ଭିଜିଲାନ୍ସ ଜାଲରେ ପଡ଼ିଲେଣି। ସମ୍ବଲପୁରର DSR ମଧ୍ୟ ଗିରଫ ହେଇକରି ଜେଲରେ ଅଛନ୍ତି, ଯିଏ ଗୋଟେ ମୃତ ମଣିଷକୁ ମଧ୍ୟ ଜୀବିତ କରିକରି ତାର ସେଲ୍ did ପ୍ରସ୍ତୁତ କରିଦେଇଥିଲେ। ମାନେଶ୍ୱରର ଏଡ଼ିସନାଲ ତହସିଲଦାର ସିଏ ବି ଜେଲରେ ଅଛନ୍ତି। ଗୋଟେ ପରେ ଗୋଟେ ଘଟଣା ଘଟିଲା ପରେ ମଧ୍ୟ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ନିଜକୁ ସୁଧାରୁ ନାହାନ୍ତି। ଇଏ 4 ତାରିଖ 5 ତାରିଖ 2 ଦିନ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀରେ ତୃଣମୂଳ ସ୍ତରର RI ଅମିନ ଠାରୁ ଆରମ୍ଭ କରି ତହସିଲଦାର, additional tahsildar, sub collector, collector, RDC, ACS, chief secretary ସମସ୍ତେ ଉପସ୍ଥିତ ଥିଲେ। ମୁଁ ତାଗିଦ କରିଥିଲି, ବର୍ତ୍ତିବ ନାହିଁ, କେହି ବର୍ତ୍ତିବେ ନାହିଁ। 2 ଦିନ ନ ଜାଣୁ ଯାଉ ଯାଉ IAS officer ଭିଜିଲାନ୍ସର ଜାଲରେ 47 ଲକ୍ଷ ଟଙ୍କା ଜବତ ହେଇଛି ଘର ଭିତରୁ। କେଉଁଠୁ ଆସିଲା 47 ଲକ୍ଷ ଟଙ୍କା? ଏବଂ 10 ଲକ୍ଷ ଟଙ୍କା ଧମକେଇକିରି ନେବା ପାଇଁ ଜଣେ କ୍ରସର ବେପାରୀକୁ ମାଗିଥିଲେ। ତେଣୁ ଏବେ ବି ସମୟ ଅଛି, ସତର୍କ ହୋଇଯାଆନ୍ତୁ, କେହି ବର୍ତ୍ତିବେ ନାହିଁ। ଜିରୋ ଟଲରେନ୍ସ ଏଗେନଷ୍ଟ କରପସନ୍। ଏ ଯିଏ କରିବ ସେ ଜେଲକୁ ଯିବ।
ଯେଉଁଠି ଥିଲେ ବି ସରକାର ଖୋଜିକି ବାହାର କରିବେ।
ଯେଉଁଠି ଥିଲେ ବି ସେଥିରେ ଲୋକମାନେ ଆମକୁ ସହଯୋଗ କରନ୍ତୁ, କେହି ଲାଞ୍ଚ ଦିଅନ୍ତୁ ନାହିଁ। ଯେଉଁ ଅଧିକାରୀ ଲାଞ୍ଚ ଦେଉଛି, ଯଦି ଆମର କାର୍ଯ୍ୟ ସିଦ୍ଧି କରିବା ପାଇଁ ଆମେ ଲାଞ୍ଚ ଦେବା, ତାକୁ ଲାଞ୍ଚୁଆ କରିଦେବା। ଲାଞ୍ଚ ନେବାଟା ଯେତେ ବଡ଼ ଅପରାଧ, ଲାଞ୍ଚ ଦେବାଟା ମଧ୍ୟ ସମ ପରିମାଣର ଅପରାଧ ଏବଂ ସମାଜକୁ ଏହା କ୍ଷତିଗ୍ରସ୍ତ କରୁଛି। ତେଣୁ ମୋର ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଆଦୌ ଲାଞ୍ଚ ଦିଅନ୍ତୁ ନାହିଁ। ଲାଞ୍ଚ ମାଗୁଥିବା ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିବା ପାଇଁ ରାଜସ୍ୱ ବିଭାଗ ଅଛି, ଆମକୁ ସୂଚନା ଦିଅନ୍ତୁ। ସେଇଟା ଦେଖନ୍ତୁ, ସମାଜରେ ଦୁର୍ନୀତିକୁ।
ଦିନକ ପରେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରା। ତେବେ ଚଳିତ ବର୍ଷ ସ୍ନାନ ଯାତ୍ରାରେ ଖୁବ୍ ଅଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେବା ଆଶଙ୍କା କରାଯାଉଥିବା ବେଳେ ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ସମୟରେ ବୈଠକ ହୋଇଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ନୀତିକାନ୍ତି ଏବଂ ବ୍ୟବସ୍ଥାବଳୀ କରାଯାଇଛି, ସମସ୍ତଙ୍କ ସହଯୋଗରେ, ବିଶେଷ କରି ସେବା ସମ୍ପୃକ୍ତ ସେବକମାନଙ୍କ ସହଯୋଗରେ ସବୁକିଛି ଠିକ୍ ହିସାବରେ ଚାଲିଛି। ଆଜି ଦଇତାପତି ପ୍ରବେଶ, ଆସନ୍ତାକାଲି ସେନାପଟା ଲାଗି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 11 ତାରିଖ ଦିନ ଦେବସ୍ନାନ ପୂର୍ଣ୍ଣିମା ଅଛି। ଆପଣମାନେ ଦେଖିଥିବେ, ଯେଉଁ ସ୍ନାନ ମଣ୍ଡପ ଅଛି ତାର ଚତୁଃପାର୍ଶ୍ୱରେ ଯାହା ବି ଆମେ ବ୍ୟବସ୍ଥା କରିବା କଥା ତାକୁ ଏବେ ଉନ୍ନତିକରଣ କରୁଛୁ, ଯଦ୍ୱାରା କି ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ସାହାଣମଲା ହେଇକି ଯାଉଛନ୍ତି ସେଠି ଦର୍ଶନ କରିବା ପାଇଁ, ସେମାନେ ଠିକ୍ ହିସାବରେ ଦର୍ଶନ କରିପାରିବେ ଏବଂ ସିଂହଦ୍ୱାର ପଟୁ ବି ଯେଉଁମାନେ ବଡ଼ଦାଣ୍ଡରୁ ବି ଦର୍ଶନ କରିବେ ତାଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ସମସ୍ତ ସେବକ ବନ୍ଧୁମାନଙ୍କର ଆମେ ସହଯୋଗ କାମନା କରୁଛୁ। ସମସ୍ତଙ୍କ ଭିତରେ ସମନ୍ୱୟ ରହୁ ଠିକ୍ ହିସାବରେ, ଯେମିତି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କୌଣସି ଆମେ ଅନ୍ତରାୟ ସୃଷ୍ଟି କରିବା ନାହିଁ, ତାପରେ ସମସ୍ତେ ଧ୍ୟାନ ଦେବା।
ସାର୍, ଯେଉଁ ବ୍ୟବସ୍ଥାବଳୀଟି କରାଯାଇଛି ସ୍ନାନ ଯାତ୍ରା ପାଇଁ, ତାହା କିଭଳି ଭାବେ ପାଳନ କରାଯିବ? ସେ ପହଣ୍ଡି ଠାରୁ ଆରମ୍ଭ କରି ଦର୍ଶନ, ଜଳ ବିଜେ ସମୟରେ କେମିତି କେହି ରହିବେ ନାହିଁ ଏବଂ ଭୋଗ ସମୟରେ ପୁରାପୁରି ବ୍ୟବସ୍ଥାବଳୀ।
କେବଳ ସ୍ନାନ ପୂର୍ଣ୍ଣିମା ପାଇଁ ନୁହଁ, ବାକି ପହଣ୍ଡି ଏବଂ ଘୋଷଯାତ୍ରା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଯାହା ବି ବ୍ୟବସ୍ଥାବଳୀ କରାଯାଇଛି, ସମସ୍ତ ସେବକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିବୁ, ସେଥିରେ ନିବେଦନ କରିବୁ, ସେଥିରେ ସେମାନେ ସହାୟତା କରିବେ ଏବଂ ଯାହା ବି ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥା କରାଯାଇଛି ସେଥିରେ ସେମାନେ ମାନିବେ। କାରଣ ଯଦି ସମସ୍ତେ ମାନିକି ଆମେ ସେଇ ବ୍ୟବସ୍ଥାବଳୀକୁ ଚାଲିବା, ତାହେଲେ ସମସ୍ତଙ୍କ ପାଇଁ, ବିଶେଷ କରି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ଶୃଙ୍ଖଳିତ ହେବ ଏବଂ କୌଣସି ହିସାବରେ କେହି ବିଶୃଙ୍ଖଳା କରିବେ ନାହିଁ ବୋଲି ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ।
ସାର୍, ପହଣ୍ଡି ଦଳ ଗଠନ ହେଇଗଲାଣି
ପହଣ୍ଡି ଦଳ ପାଇଁ ଯାହା ବି ବ୍ୟବସ୍ଥା କରିବା କଥା ଆମେ ସେଇ ପର୍ଯ୍ୟାୟରେ ଅଛୁ ଏବଂ ଆଗାମୀ ଦିନରେ ସମସ୍ତଙ୍କ ସହାୟତାରେ ଏବଂ ସହଯୋଗରେ ସବୁକିଛି ଠିକ୍ ହିସାବରେ ହେବ।
ଏବଂ ଅନବସର ପାଇଁ କ'ଣ ସବୁ ପ୍ରସ୍ତୁତ କରାଯାଇଛି?
ଅନବସର ପାଇଁ ମୁଁ ଯେମିତି କହିଲି, ବ୍ୟବସ୍ଥାବଳୀରେ ଯାହା ବି ଆମେ କରିବା କଥା ସେଇ ହିସାବରେ ସମସ୍ତଙ୍କ ସହଯୋଗରେ କରୁଛୁ।
ଅନ୍ୟପଟେ ଆଜିଠାରୁ ଶ୍ରୀମନ୍ଦିରରେ ଦଇତାପତିଙ୍କ ପ୍ରବେଶ। ତେବେ ଏହାକୁ ସୌଭାଗ୍ୟ ବୋଲି କହିଛନ୍ତି ଦଇତାପତି ଏବଂ ଆସନ୍ତାକାଲି ଚାରମାଳ ମଧ୍ୟ ବନ୍ଧାଯିବ। ସେ କହିଛନ୍ତି ଯେ ଏଥରର ରଥଯାତ୍ରା କେଉଁଭଳି ଭାବରେ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ହେବ ତାହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ମହାପ୍ରଭୁଙ୍କର ଘୋଷଯାତ୍ରା ଆଜି ହେଉଛି ତ୍ରୟୋଦଶୀ। ଆଜି ଦଇତାପତିଙ୍କର ପ୍ରବେଶ ରହିଛି, କାହିଁକିନା ଆମର 365 ଦିନ ସେବା ଥିଲେ ବି ଏଇଟା ହେଉଛି ଗୋଟେ ସ୍ପେଶାଲ ସେବା। ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ମହାପ୍ରଭୁଙ୍କର ଆମେ କରିଥାଉ। ମହାପ୍ରଭୁଙ୍କର ଅଣବସର କାର୍ଯ୍ୟ, ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଏବଂ ମନ୍ଦିରରେ ସମସ୍ତ ପ୍ରକାର ହାତୀ ମାନେ ହାତୀ ଛତିକି ଛାଡ଼ିକି ସମସ୍ତ ଇନକମ୍ ଆଜିଠାରୁ ଦଇତାପତିମାନେ ନେଇଥାନ୍ତି, ଯେଉଁଟାକି ବର୍ଷକ 12 ମାସ ସରକାରଙ୍କ ଅଧୀନରେ ଥାଏ। ତେଣୁକରି ଆଜି ବହୁତ ସୌଭାଗ୍ୟର ଦିନ, ମହାପ୍ରଭୁଙ୍କର ଏ ଯାତ୍ରା, ମହାପ୍ରଭୁଙ୍କର ଇଏ ଘୋଷଯାତ୍ରା। ତେଣୁକରି ଯାତ୍ରାକୁ କେଉଁଭଳି ଭାବରେ ସରସ ସୁନ୍ଦର କରାଯିବ, ଭକ୍ତମାନେ କେଉଁଭଳି ଭାବରେ ଭକ୍ତମାନଙ୍କୁ ଭଲ ଭାବରେ ଦର୍ଶନ କରିବେ, ମହାପ୍ରସାଦ ପାଇବେ, ଏ ସମସ୍ତ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସବ ସହଯୋଗ ସମସ୍ତ ସେବାୟତଙ୍କର ମାନଙ୍କର ଅଛି, ଦଇତାପତି ମାନଙ୍କର ଅଛି। ଆଉ ଆମେ ଆଶା କରୁଛୁ ମହାପ୍ରଭୁଙ୍କର 2025 ଯାତ୍ରା ଅତି ସୁନ୍ଦର ଭାବରେ ହେବ। ଆଜି ହେଉଛି ତ୍ରୟୋଦଶୀ, ଜ୍ୟେଷ୍ଠ ତ୍ରୟୋଦଶୀ। ମହାପ୍ରଭୁଙ୍କର ଆଜି ହେଉଛି ମାନେ ଗୁଣ୍ଡିଚା ଯାତ୍ରାର ପ୍ରଥମ ପର୍ବ ଆଜି ଆରମ୍ଭ। ଆଜି ବହୁତ ଗୁଡ଼ିଏ ନୀତି ରହିଛି। ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲା ପରେ ବାହୁଟି କଣ୍ଟକ କରାଯିବ। କୋଠ ସୁଆସିଂହା ତାପରେ ରତ୍ନ ସିଂହାସନରେ ସିଡ଼ି ବାନ୍ଧିବେ ଏବଂ କାଲି ସକାଳେ ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ। ତେଣୁକରି ଆଜି ଦଇତାଙ୍କର ପ୍ରବେଶ ହେଇଛି। ଦଇତାଙ୍କର ଆମର 12 ମାସ ସେବା ଥିଲେ ବି ଏଇଟା ହେଉଛି ଗୋଟେ ସ୍ପେଶାଲ ସେବା। ଏହି ସେବାରେ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ, ଶରୀରର ଶ୍ରୀଙ୍କର ସମସ୍ତ ଗୁପ୍ତ କାମ ଆମେ କରିଥାଉ ଏବଂ ମହାପ୍ରଭୁ ଅଣସର ଘରେ 15 ଦିନ ଥାଆନ୍ତି। ଏବଂ ଏହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ସମସ୍ତ ଦଇତାପତିମାନେ ବର୍ତ୍ତମାନ ଆଜି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ଆମର ଯେଉଁ ପ୍ରାପ୍ୟ ମାନେ ହାତୀ ଛତି ଛାଡ଼ି ସମସ୍ତ ଇନକମ୍ ମନ୍ଦିରର ଆମେ ନେଇଥାଉ ଏ ମାସରେ। ଏ ମାସରେ ବର୍ତ୍ତମାନ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ କେମିତି ଶୃଙ୍ଖଳିତ ଭାବରେ ହେବ, ଏ କାର୍ଯ୍ୟକୁ ବି ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ କରାଯାଇଛି। ଏବଂ ମହାପ୍ରଭୁଙ୍କର 2025 ନବ ରଥଯାତ୍ରା ଅତି ସୁନ୍ଦର ଭାବରେ ହେବ। ସମସ୍ତ ସେବାୟତ, ସମସ୍ତ ଦଇତାପତିଙ୍କୁ ନେଇକରି ମହାପ୍ରଭୁଙ୍କର ଯାତ୍ରା ଅତି ସୁନ୍ଦର ଭାବରେ କରାଯିବ। ମହାପ୍ରଭୁଙ୍କର ଘୋଷଯାତ୍ରା ଆଜି ହେଉଛି ତ୍ରୟୋଦଶୀ। ଆଜି
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମାନ ଚକମା 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା ଏବଂ ଯାହାକି ପ୍ରଥମ ପର୍ଯ୍ୟାୟର ଟଙ୍କା ରହିଥିଲା ଏବଂ ପରେ ତାଙ୍କ ଘରୁ ଚଢ଼ାଉ ସମୟରେ 47 ଲକ୍ଷ ଟଙ୍କା ନଗଦ ବାହାରିଥିବା ବେଳେ ଅଧିକ ପଚରାଉଚରା ଭିଜିଲାନ୍ସ ତାଙ୍କୁ କରୁଛି ଏବଂ ଏନେଇ ତଦନ୍ତ ଜାରି ରହିଛି। ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଭିଜିଲାନ୍ସ କାବୁ କରିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଜୟପାଟଣା ବ୍ଲକ ଆମଜୋର ଅଞ୍ଚଳର ଜଣେ କ୍ରସର ମାଲିକଙ୍କୁ କାର୍ଯ୍ୟାନୁଷ୍ଠାନ ଭୟ ଦେଖାଇ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ପ୍ରଥମ ପର୍ଯ୍ୟାୟରେ ରବିବାର ସନ୍ଧ୍ୟାରେ ଉପଜିଲ୍ଲାପାଳ ତାଙ୍କ ସରକାରୀ ବାସଭବନରେ 10 ଲକ୍ଷ ଟଙ୍କା ନେବା ବେଳେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଅଭିଯୋଗକାରୀ ଉପଜିଲ୍ଲାପାଳ ଧର୍ମଗଡ଼ ସ୍ଥିତ ତାଙ୍କର ସରକାରୀ ବାସଭବନକୁ ଡାକି ଲାଞ୍ଚ ରାଶି ଯାଞ୍ଚ କରିଥିଲେ ଏବଂ ତାଙ୍କ ବାସଭବନ ଅଫିସ ଟେବୁଲ ଡ୍ରୟର ଭିତରେ ରଖିଥିଲେ। ଭିଜିଲାନ୍ସ ଚଢ଼ାଉ କରି ଉପଜିଲ୍ଲାପାଳଙ୍କ ହାତ ଧୋଇବା ଏବଂ ଟେବୁଲ ଡ୍ରୟର ଧୋଇବାରୁ ଉଭୟ ସକାରାତ୍ମକ ରାସାୟନିକ ପ୍ରତିକ୍ରିୟା ଦେଇଥିବା ଜଣାପଡ଼ିଛି। ଏହାପରେ ତାଙ୍କ ସରକାରୀ ବାସଭବନରେ ଯାଞ୍ଚ କରାଯିବା ବେଳେ ଆହୁରି ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଥିଲା। ଏ ସମ୍ପର୍କରେ vigilance cell PS case number 6/2025 7 PC ଆଇନ 1988 ପିସି ଆଇନ 2018 ଦ୍ୱାରା ପଞ୍ଜୀକୃତ ହୋଇଛି। ଘଟଣା ଅଧିକ ତଦନ୍ତ ପାଇଁ ରାତିରେ ଶ୍ରୀ ଚକମାଙ୍କୁ ଭବାନୀପାଟଣା ଅଣାଯାଇଥିବା ଭିଜିଲାନ୍ସ ସୂଚନା ଦେଇଛି। ସୂଚନା ଅନୁଯାୟୀ 2021 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଶ୍ରୀ ଚକମା ତ୍ରିପୁରାର ଏକ ଆଭ୍ୟନ୍ତରୀଣ ଅଞ୍ଚଳ କାଞ୍ଚନପୁରର ବାସିନ୍ଦା। ତାଙ୍କ ବାପା ଜଣେ ସ୍କୁଲ ଶିକ୍ଷକ। ଅଗରତାଲା ଏନ୍ଆଇଟିରୁ କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ ହାସଲ କରିବା ପରେ ଶ୍ରୀ ଚକମା ୟୁପିଏସ୍ସି ପରିଚାଳିତ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂର୍ତ୍ତି ହେଉଥିବା ବେଳେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏହାକୁ ଆହୁରି ଅଧିକ ସ୍ୱତନ୍ତ୍ର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଆମ ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ ଶିଳ୍ପ ଜଗତର ସମସ୍ତ ପ୍ରତିନିଧିମାନଙ୍କୁ ଡାକିକି ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରିଥିଲେ, ବିଧାୟକ ଏମ୍ପିମାନଙ୍କ ସହିତ କରିଥିଲେ, ଆହୁରି ମଧ୍ୟ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ସହିତ ମଧ୍ୟ ଚର୍ଚ୍ଚା ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଏବଂ 20 ତାରିଖରେ ମଧ୍ୟ ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗସ୍ତ କରୁଛନ୍ତି। ବର୍ଷ ପୂର୍ତ୍ତି ଅବସରରେ 12 ତାରିଖରୁ ଯେଉଁ ଆରମ୍ଭ ହେବ ବିଭିନ୍ନ କାର୍ଯ୍ୟକ୍ରମ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ସରକାର ଏକ ବର୍ଷରେ ଯାହା ଯାହା ଆମେ କାମ କରିଛୁ, ଲୋକାଭିମୁଖୀ ଯୋଜନା କରିଛୁ, ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ କିପରି ଭାବରେ ଯୋଜନା ମାଧ୍ୟମରେ ହୋଇପାରିଛି ଏବଂ ଯାହା ଆମେ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲୁ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।